ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ଆଇପିଏଲ୍ ସଟ୍ଟା କାରବାରରେ ଲିପ୍ତ ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ। ଚଳିତ ଆଇପିଏଲ୍ରେ ଏହି ଗ୍ୟାଙ୍ଗ ସଟ୍ଟା ଲଗାଉଥିଲେ। ବ୍ରହ୍ମପୁରର ପାତ୍ରସାହିରେ ପୋଲିସ ଚଢ଼ାଉ କରି ମୁଖ୍ୟ ବୁକି ଶ୍ରୀକାନ୍ତ ସାହୁ ସହ 8 ଜଣଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ନଗଦ 8,33,000 ଟଙ୍କା, 18ଟି ମୋବାଇଲ ଓ ସଟ୍ଟାରେ ବ୍ୟବହାର ଅନ୍ୟାନ୍ୟ ସାମଗ୍ରୀ ପୋଲିସ ଜବତ କରିଛି। ସେପଟେ କାନପୁରରେ ମଧ୍ୟ ଆଇପିଏଲ୍ ସଟ୍ଟା କାରବାରରେ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 40 ଲକ୍ଷ ଟଙ୍କା ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ବ୍ରହ୍ମପୁରରେ ଏକ ଆଇପିଏଲ୍ ସଟ୍ଟା କାରବାରର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ। କୋଉଭଳି ପରିସ୍ଥିତିରେ ପୋଲିସ ଏହି ଗ୍ୟାଙ୍ଗକୁ ଠାବ କଲା ଏବଂ କଣ ଅଧିକ ସୂଚନା ଆସୁଛି?
ହଁ ବିଭୂତି, ଯେତେବେଳେ ଆଇପିଏଲ ସିଜନ ଷ୍ଟାର୍ଟ ହେଲା ଚଳିତ ବର୍ଷ ଆରମ୍ଭ ହେଲା ଦିନରୁ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଆଇପିଏଲ ଖେଳକୁ ନେଇକି ସଟ୍ଟା ହେଉଥିବା ନେଇ ବ୍ରହ୍ମପୁର ପୋଲିସ ପାଖରେ ଖବର ଥିଲା। ବିଶେଷ କରିକି ସହରର ଯୋଉଟାକି ମେରୁଦଣ୍ଡ ବୋଲି କୁହାଯାଉଛି ବଡ଼ବଜାର ଅଞ୍ଚଳ, ସେ ଅଞ୍ଚଳରେ ସନ୍ଧ୍ୟା ସମୟ ହେଲା ପରଠୁ ମଧ୍ୟରାତ୍ରି ପର୍ଯ୍ୟନ୍ତ କୋଟି କୋଟି ଟଙ୍କାର ସଟ୍ଟା ଖେଳୁଥିବା ବ୍ରହ୍ମପୁର ବଡ଼ବଜାର ପୋଲିସ ପାଖରେ ଖବର ରହିଥିଲା। ଏବଂ ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ରାତିରେ ବଡ଼ବଜାର ନିକଟରୁ ପାଟରା ସାହି ଯୋଉ ଅଛି, ସେଇ ସାହିର ଶ୍ରୀକାନ୍ତ କୁମାର ସାହୁ ଓରଫ ବୁଡୁଙ୍କ ଘରେ ଏହି ସଟ୍ଟା ଚାଲିଥିବା ଖବର ପାଇଲା ଏବଂ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 8 ଜଣ ବୁକିକୁ ପୋଲିସ ଗିରଫ କରିଛି ଏବଂ ସେମାନଙ୍କଠାରୁ 8,33,480 ଟଙ୍କା ସହିତ 18ଟି ମୋବାଇଲ, ଗୋଟିଏ କାଲକୁଲେଟର ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି। ଏବଂ 1978 ମସିହା ଚିଟ୍ ଆଣ୍ଡ ମନି ପରଚେସିଂ ସ୍କିମର ଯୋଉ ବ୍ୟାନିଂ ଅଛି, ସେଇ ଆଧାରରେ 8 ଜଣଙ୍କୁ ଗିରଫ କରିଥିବା ନେଇ ବ୍ରହ୍ମପୁର ବଡ଼ବଜାର ପୋଲିସ ଆମକୁ ସୂଚନା ଦେଇଛନ୍ତି। ଏବଂ କେବଳ ଏତିକି ନୁହେଁ, 8 ଜଣଙ୍କୁ ଗିରଫ କରିଛନ୍ତି ଏବଂ ଆଙ୍କ ସହିତ ଅନ୍ୟ କେଉଁ ମାନଙ୍କର ସମ୍ପର୍କ ରହିଛି, କାହା ସହିତ ଯୋଗାଯୋଗ ରହିଛି ଏବଂ ରାଜ୍ୟ ବାହାରେ କେଉଁ ବୁକି ରହିଛି, ମାଷ୍ଟର ମାଇଣ୍ଡ ଯିଏ ରହିଛି, ତା ଉପରେ ମଧ୍ୟ ପୋଲିସ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମକୁ ସୂଚନା ଦେଇଛନ୍ତି।
ଯେ ଏମାନେ କିଭଳି ପଇସା କାରବାର କରୁଥିଲେ, କିଭଳି ପଇସା ଲଗାଉଥିଲେ ସଟ୍ଟାରେ, ସେ ସମ୍ପର୍କରେ କଣ ସୂଚନା ଆସୁଛି?
ଯାହା ପୋଲିସ ଆମକୁ ସୂଚନା ଦେଇଛନ୍ତି ଯେ ଏମାନେ କେବଳ ଗୋଟିଏ ଜାଗାରେ ରହୁନଥିଲେ, ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଏମାନେ ବୁଲୁଥିଲେ ଏବଂ ଯେତେବେଳେ ଖେଳ ଆରମ୍ଭ ହବ, ଗୋଟିଏ ନିର୍ଦ୍ଦିଷ୍ଟ ଲୋକ ଏମାନଙ୍କୁ ସଟ୍ଟା ଲଗାଇବା ପାଇଁ ଯୋଉ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ସେ କମ୍ପ୍ୟୁଟରରେ ପ୍ରଥମେ ମେସେଜ ପଠେଇବେ ଏବଂ କାଳେ ମୋବାଇଲର ଟ୍ରାକିଂ ହବ କହି ଖେଳ ଆରମ୍ଭ ହେବା ପରେ ସେମାନେ ବ୍ରହ୍ମପୁର ଛାଡି ଅନ୍ୟ ଅଞ୍ଚଳକୁ ଚାଲି ଯାଉଥିଲେ। ବିଶେଷ କରିକି ବ୍ରହ୍ମପୁରରୁ 20 କିଲୋମିଟର ପାଖ ଆନ୍ଧ୍ରପ୍ରଦେଶ ଅଛି, ବିଶାଖାପଟନମ ମଧ୍ୟ ଚାଲିଯିବାର। ପୁଣି ଯେତେବେଳେ ଖେଳ ସରିବ, ତାର ନେକ୍ସଟ ଡେ ପୁଣି ବ୍ରହ୍ମପୁର ସହରକୁ ଆସିବାର ଏବଂ ସେମାନେ ଅନ୍ୟାନ୍ୟ ଯେଉଁମାନେ ଖେଳରେ ସଟ୍ଟା ଲଗେଇବେ ସେମାନଙ୍କ ଯୋଗାଯୋଗ କରିବାର। ଏଇଭଳି ଭାବେ ପୋଲିସ ଆଗରେ ବାରମ୍ବାର ଚଷମା ଦେଖି ଖୋଜାଯାଉଥିଲା ଏବଂ ନିର୍ଦ୍ଦିଷ୍ଟ ସମୟରେ ପୋଲିସ ଖବର ପାଇଲା ପରେ ଏମାନେ ଚଢ଼ାଉ କରିଥିଲେ। ବହୁତ
ଯେ ଏଇ ଯୋଉ ଗ୍ୟାଙ୍ଗ ଅଛି, ଏ ଗ୍ୟାଙ୍ଗରେ କେବଳ ଏଇ 8 ଜଣ ସମ୍ପୃକ୍ତ ଅଛନ୍ତି ନା ଆହୁରି କେତେ ଜଣ ସମ୍ପୃକ୍ତ ଅଛନ୍ତି, ସେ ବାବଦରେ କି ସୂଚନା ଆସୁଛି?
ସେଥିରେ ପୋଲିସ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରୁଛି। ତେବେ ନିର୍ଦ୍ଦିଷ୍ଟ ଯେହେତୁ ଏଇଟା ବ୍ରହ୍ମପୁର ସହରରେ ସୀମିତ ନୁହେଁ, ଏମାନେ ସିଧାସଳଖ ରାଜ୍ୟ ବାହାରକୁ ମଧ୍ୟ ଏମାନେ ଯୋଗାଯୋଗ କରୁଥିଲେ। ଏମାନଙ୍କର ମାଷ୍ଟର ମାଇଣ୍ଡ ମୁମ୍ବାଇ, ଦିଲ୍ଲୀ ଏବଂ କୋଲକାତା ଯୋଉ ରହିଛନ୍ତି, ଏମାନଙ୍କର ଯିଏକି ମୁଖ୍ୟ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି, ସେମାନଙ୍କ ସହିତ ଏମାନଙ୍କ ଯୋଗାଯୋଗ ଥିଲା ଏବଂ ସେମାନଙ୍କର ବିଷୟରେ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି, ଖୋଳତାଡ଼ କରୁଛି। ଏଇ 8 ଜଣ ବ୍ୟତୀତ ଆଉ କିଏ ସହଯୋଗ କରୁଥିଲା, ସେଇଟା ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ସେମାନଙ୍କ ବିରୋଧରେ ଖୁବ୍ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମକୁ ସୂଚନା ଦେଇଛନ୍ତି ବିଭୂତି।
ସୁରଜିତ, ଏଇ ଯୋଉ 8 ଜଣଙ୍କୁ ଗିରଫ କରିଛି ପୋଲିସ, ଏ ସମସ୍ତେ ସେଇ ବ୍ରହ୍ମପୁର ଅଞ୍ଚଳର ନା ଅନ୍ୟ ଅଞ୍ଚଳର?
ଯାହା ପୋଲିସ ଆମକୁ ସୂଚନା ଦେଇଛନ୍ତି ଯେ 8 ଜଣ ଯାକ ହଉଛନ୍ତି ବ୍ରହ୍ମପୁର ଅଞ୍ଚଳର। ସେମାନେ ହଉଛନ୍ତି ଶ୍ରୀକାନ୍ତ କୁମାର ସାହୁ, ଯାହାର କି ପାଟରା ସାହି ତାର ଘର, ଶ୍ରୀକାନ୍ତ ସାହୁଙ୍କ ଘର ଲାଗିଥିଲା ଏବଂ ଅନ୍ୟ 7 ଜଣ ହେଲେ ସୁନୀଲ କୁମାର ସାହୁ, ସୁନୀଲ କୁମାର ସେଠୀ, ବଲ୍ଲଭ ପ୍ରଧାନ, ପ୍ରଶାନ୍ତ କୁମାର ପଟ୍ଟନାୟକ, କେ ଚିରଞ୍ଜୀବୀ, ଜିତୁ ପାଢୀ ଏବଂ ଚନ୍ଦନ ସାହୁ। ଏମାନେ ସମସ୍ତେ ବ୍ରହ୍ମପୁର ଅଞ୍ଚଳ ଜଣାପଡୁଛି। ଏମାନଙ୍କ ସହିତ ଆଉ କିଏ ଯୋଗାଯୋଗ କରୁଛି, କିଏ ଏମାନଙ୍କର ସହଯୋଗ କରୁଥିଲା, ତା ବିଷୟରେ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଖୁବ୍ ଶୀଘ୍ର ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବଡ଼ବଜାର ଥାନା ଅଧିକାରୀ ଆମକୁ ସୂଚନା ଦେଇଛନ୍ତି ବିଭୂତି।
ଏ ଯେ ମୁଖ୍ୟ ବୁକି ଶ୍ରୀକାନ୍ତ ସାହୁ ସହ 8 ଜଣଙ୍କୁ ଗିରଫ କରିଛି, ଆପଣ କାହା ସହିତ କଥା ହେଇଛନ୍ତି କି? ସେମାନେ ଏ ବାବଦରେ କିଛି କହୁଛନ୍ତି?
ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ କରିବା ପାଇଁ କୌଣସି ସୁଯୋଗ ମଧ୍ୟ ନଥିଲେ। ସିଧାସଳଖ ସେମାନଙ୍କ ଥାନାରେ ତଦନ୍ତ କଲା ପରେ ସଙ୍ଗେ ସଙ୍ଗେ ସେମାନଙ୍କୁ କୋର୍ଟ ଫରୱାର୍ଡ କରିଥିଲେ। ଗଣମାଧ୍ୟମକୁ ମଧ୍ୟ କୌଣସି ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ସେମାନେ ସୁଯୋଗ ଦେଇନଥିଲେ। ହୁଏତ ଯଦି ସୁଯୋଗ ମିଳିଥାନ୍ତା, ତାହେଲେ ସେମାନଙ୍କଠାରୁ ଆମେ ପ୍ରତିକ୍ରିୟାଟା ଗ୍ରହଣ କରିପାରିଥାନ୍ତୁ। ବିଭୂତି।
ଧନ୍ୟବାଦ ସୁରଜିତ ଅଧିକ ସୂଚନା ପାଇଁ। ବ୍ରହ୍ମପୁର ପ୍ରତିନିଧି ସୁରଜିତ ପଣ୍ଡା ସୂଚନା ଦେଉଥିଲେ ଯେ ଆଇପିଏଲ୍ ସଟ୍ଟା କାରବାରରେ ଲିପ୍ତ ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ।
ଏବଂ ଏହି ଗ୍ୟାଙ୍ଗର ଯିଏ ମୁଖ୍ୟ ବୁକି ଶ୍ରୀକାନ୍ତ ସାହୁ ସହିତ 8 ଜଣଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ନଗଦ 8,33,000 ଟଙ୍କା, 18ଟି ମୋବାଇଲ, ସଟ୍ଟାରେ ବ୍ୟବହାର ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ଏବଂ ଏମାନଙ୍କର ଅନ୍ୟ କେଉଁ ଗ୍ୟାଙ୍ଗ ସହିତ ଲିଙ୍କ ରହିଛି, ରାଜ୍ୟ ବାହାରେ କେଉଁ ଗ୍ୟାଙ୍ଗ ସହିତ ଲିଙ୍କ ରହିଛି, ସେ ନେଇ ମଧ୍ୟ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି।